ରାଉରକେଲାରୁ ମଧ୍ୟ ଏକ ଖବର ଆସିଛି। ମାଟି ଦୀପ ସହ ମାଟିରେ ବିଭିନ୍ନ ଜିନିଷ ପ୍ରସ୍ତୁତ କରୁଥିବା କାରିଗରଙ୍କର ହାତ ବନ୍ଦ ରହିଛି। ପୂର୍ବରୁ ପ୍ରସ୍ତୁତ କରିଥିବା ଦୀପ ସବୁ ପଡ଼ି ରହିଛି। ତଥାପି ଲକଡାଉନ ଖୋଲିଲେ ଦୀପ ବିକ୍ରି ହେବ ବୋଲି ଆଶା ବାନ୍ଧିଛନ୍ତି କାରିଗର। ଏନେଇ ରାଉରକେଲା ବନ୍ଧମୁଣ୍ଡାରୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଶୋକ ଦାସ।
ଲକଡାଉନ ପ୍ରଭାବିତ କରିଛି ଜୀବିକା ଉପରେ। ଆମେ ଅଛୁ ବନ୍ଧମୁଣ୍ଡା ଅଞ୍ଚଳରେ। ଆପଣ ଦେଖିପାରୁଥିବେ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ମାଟିର ପାତ୍ର ହେଉ, ମାଟିର ଦୀପ ହେଉ, ସେମାନଙ୍କ ଜୀବିକା ଉପରେ ମଧ୍ୟ ଏବେ ପ୍ରଶ୍ନ ଉଠିଛି। ଯେହେତୁ କାରବାର ନାହିଁ, ପ୍ରସ୍ତୁତ କମ୍ କରୁଛନ୍ତି, ତାଙ୍କ ପାଖରେ ବଞ୍ଚିବାର ରାସ୍ତା ନାହିଁ। ଯେହେତୁ ଆଗ ଭଳିଆ ସେମାନେ ଆଉ ପ୍ରସ୍ତୁତ କରିପାରୁନାହାନ୍ତି, ଲୋକେ ଆସୁନାହାନ୍ତି ଲକଡାଉନ ଯୋଗୁଁ।
कैसे परिवार गुजारा होगा? हम लोग सारे परिवार भूखा प्यासा मरना पड़ेगा और मर रहे हैं। बना रहे हैं, थोड़ा थोड़ा बना के रख रहे हैं पूंजी। क्या होगा, नहीं बिक्री होगा।
वही जो पहले से था सो ही गुजारा कर रहे हैं, उसी में और कहाँ से गुजारा करेंगे? और किसी से मांगे, कौन देगा हम लोग का? कुछ भी तो नहीं है, न सरकार दिया न कुछ दिया, कुछ नहीं दे रहा है अभी हम लोग का। सब माल हम लोग का पड़ा हुआ है ऐसा ही। देखो न, जहाँ के तहाँ जस के थस रखा हुआ है कि नहीं। बिक्री होवे नहीं करेगा तो क्या करेंगे बना के? जब बिक्री होगा तब तो बना के रखेंगे और बनाएंगे। जो थोड़ा मोड़ा कर रहा है से कर रहा है, घर का आदमी है तो क्या करेगा।
कोई रोजगार नहीं है। खाने का भी हम लोग के बहुत दिक्कत अब हो रहा है। पहले से हल्का फुल्का रखे हुए थे, वही खाए और फिर इसके बाद में हम लोग के पास कुछ नहीं।
ଆପଣମାନେ ଶୁଣୁଥିଲେ କିଭଳି ଭାବରେ ସେମାନେ ଦୁଃଖ କଷ୍ଟରେ ସେମାନଙ୍କ ପରିବାରକୁ ପ୍ରତିପୋଷଣ କରୁଛନ୍ତି। ଯେହେତୁ ରୋଜଗାର ନାହିଁ, ଆଉ ଅଳ୍ପ କିଛି ପ୍ରସ୍ତୁତ କରୁଛନ୍ତି ମାଟି ଜିନିଷ, ଯାହାକି ଆଗାମୀ ଦିନେ ଷ୍ଟକ୍ ସେମାନେ ରଖୁଛନ୍ତି, ଯେହେତୁ ଆଗକୁ ଆସୁଛି ପର୍ବପର୍ବାଣୀ। ଏବଂ ସେମାନଙ୍କର କହିବା କଥା ଯେ ଯାହା ରୋଜଗାର କରୁଥିଲେ ସେଥିରେ ସେମାନଙ୍କର ପରିବାରକୁ ପ୍ରତିପୋଷଣ କରୁଛନ୍ତି, ଦୁଃଖ କଷ୍ଟ ଜୀବନକୁ ଅତିବାହିତ କରୁଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ସେଇ ଦୀପ ଜିନିଷ, ଦୀପ ଯେଉଁଟାକି ସେମାନେ ପ୍ରସ୍ତୁତ କରିଛନ୍ତି ଏବଂ କିଛି କିଛି ପ୍ରସ୍ତୁତ କରୁଛନ୍ତି। ଏବଂ ସେମାନଙ୍କୁ ପ୍ରସ୍ତୁତ କରିବାର କାରଣ ଏହା ଯେ ଆଗାମୀ ଦିନରେ ଯେଉଁ ପର୍ବପର୍ବାଣୀ ଆସୁଛି ସେଥିରେ ବିକ୍ରି ହେବ। କିନ୍ତୁ ବର୍ତ୍ତମାନ ସେମାନଙ୍କ ବ୍ୟବସାୟ ସମ୍ପୂର୍ଣ୍ଣ ଭାବେ ଠପ୍, ସେମାନଙ୍କ ପ୍ରତିପୋଷଣ କରିବା ସେମାନଙ୍କ ପରିବାର ପାଇଁ ମୁସ୍କିଲ ହେଇଯାଉଛି। ଆଉ ସେମାନେ ଗୋଟିଏ ଅପେକ୍ଷା କରି ରହିଛନ୍ତି ଯେ କେବେ ଉଠିବ ଲକଡାଉନ ଆଉ କେବେ ଆରମ୍ଭ କରିବେ ସେମାନଙ୍କ ବ୍ୟବସାୟ। କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ, ନ୍ୟୁଜ୍ 7।